କେନ୍ଦ୍ରାପଡ଼ା ଜିଲ୍ଲା ଗୋଗୁଆରୁ ଚଉଦକୁଲାଟ ଯିବା ରାସ୍ତାରେ ପଡ଼ି ରହିଥିଲା ଏକ ଅଚିହ୍ନା ଶବ। ମିଳିଥିବା ସୂଚନା ମୁତାବକ, ଦୁର୍ଘଟଣାଟି ଗତକାଲି ରାତି 11ଟାରୁ 12ଟା ଭିତରେ କୌଣସି ବାଲି ଟ୍ରକ୍ ଦ୍ୱାରା ଘଟିଥିବା ବେଳେ ଖବର ପାଇ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ପେଣ୍ଠପାଳ ପଞ୍ଚାୟତର କେଶବଚନ୍ଦ୍ର ସ୍ୱାଇଁଙ୍କ ବଡ଼ ପୁଅ ସ୍ମୃତିରଞ୍ଜନ ସ୍ୱାଇଁ ବୋଲି ଚିହ୍ନଟ କରିବା ପରେ ପରିବାର ବର୍ଗଙ୍କୁ ଯୋଗାଯୋଗ କରିବା ସହିତ ମୃତକଙ୍କ ପରିବାରକୁ କିପରି ସରକାରୀ ସହାୟତା ମିଳିବ ସେ ନେଇ ପ୍ରଚେଷ୍ଟା କରିବେ ବୋଲି ସୂଚନା ଦେଇଥିଲେ। ଅନ୍ୟପଟେ ବେପରୁଆ ଗାଡ଼ି ଚାଳକଙ୍କ ପ୍ରତି ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ନିର୍ମଳ କୁମାର ସ୍ୱାଇଁ, ମୋ ଘର ଦାଣ୍ଡି ସାହି। ମୋ ଭାଇ କାଲି ବାଙ୍ଗାଲୋରକୁ ଯାଉଥିଲା, ଘରୁ ବାହାରିକି ଆସିଛି। ରାସ୍ତାରେ ଏଭଳି ଆମେ ଖବର ପାଇଲୁ ଯେ ତାର ଦୁର୍ଘଟଣାରେ ମୃତ୍ୟୁ ହେଇଛି। ଆଉ ବର୍ତ୍ତମାନ ସମସ୍ତ ଆଇସି ସାହେବ ସମସ୍ତେ ଆସିଲେ। ଅନୁସନ୍ଧାନ କରାଯାଉଛି ଯେ ଆକ୍ସିଡେଣ୍ଟରେ ଇଏ ହାଇୱା ଯେଉଁ ଆସୁଛି, ବାଲି ହାଇୱା, ତାରି ଦ୍ୱାରା ଏ ଆକ୍ସିଡେଣ୍ଟରେ ମୋ ଭାଇ ଆଜି ମୁହଁ ଦେଖେଇଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ସମସ୍ତେ କୋଅପରେଟ୍ କରନ୍ତୁ। ଏ ହାଇୱା, ଏ ରାସ୍ତାରେ ଏମିତି ଦୁର୍ଘଟଣା, ଏମିତି ସଂସାର, ଏମିତି ପରିବାରକୁ ସେ ଧ୍ୱସ୍ତ ବିଧ୍ୱସ୍ତ ନ କରୁ। ଟଙ୍କାଏ ପଇସା ପାଇଁ ଆଜି ମୋ ଭାଇ ହରିଗଲା।
ଆକ୍ଚୁଆଲି ଆଜି ଆମ ସାନ ଭାଇ ଜଣେ, ଆମ ଗାଁର ଦାଣ୍ଡିସାହି ଗ୍ରାମର ସାନ ଭାଇ ଜଣେ ଆଜି ବାଙ୍ଗାଲୋର ଯାଉଥିଲା। ସଡ଼ନ୍ ଆମେ ସୂଚନା ପାଇଲୁ କି ତା'ର ଆକ୍ସିଡେଣ୍ଟରେ ମୃତ ହେଇଛି। ଏବଂ ଏଇଟା ଆଜିର କଥା ନୁହେଁ, ଆମେ ଯେଉଁ ଗ୍ରାମବାସୀମାନେ ସବୁଦିନ ଦେଖୁଛୁ। ଚାରୋଟି ବାଲିଘାଟ ସେଠି ଅଛି। ସେ ଚାରୋଟି ବାଲିଘାଟ ପାଇଁ ସବୁଦିନ ଆପଣ ପ୍ରତି 2 ମିନିଟ୍ରେ ଗୋଟେ ଟ୍ରକ୍ ଯାଉଛି ଏବଂ ଟ୍ରକ୍ ଡ୍ରାଇଭରମାନଙ୍କର ବେପରୁଆ ଡ୍ରାଇଭିଂ ପାଇଁ ବହୁତ ଲୋକ ବହୁତ ମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତା ପାଇଁ ଆମେ ପ୍ରଶାସନ ପାଖରେ ଦାବି ବି କରୁଛୁ ଯେ ଆପଣ ଦିନ ସମୟରେ ଟ୍ରକ୍ ଗୁଡ଼ିକୁ ବନ୍ଦ କରନ୍ତୁ, ନହେଲେ ଆମେ ଆନ୍ଦୋଳନାତ୍ମକ ପଥ ଅବଲମ୍ବନ କରିବୁ।
କେନ୍ଦ୍ରାପଡ଼ାରୁ ଭଗବାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।